ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି କରିବାକୁ ଯାଉଛି, ହେଲ୍ଦି ବ୍ରେକଫାଷ୍ଟ ରେସିପି, ଓଟ୍ସ ପିଠା। ଏଠି ମୁଁ ଓଟ୍ସ ଗୋଟେ ଚା ପିଆ କପ୍ରେ ମାପିକି ନେଇଛି। 3 କପ୍ ଓଟ୍ସ ମୁଁ ଏଠି ନେଉଛି, ଯେଉଁଟାକି କପ୍ରେ ମାପିକି ନେଇଛି। ମୁଁ ଏଠି 2 ଜଣଙ୍କ ପାଇଁ ବନେଇବାକୁ 3 କପ୍ ଓଟ୍ସ ନେଇଛି। ଆପଣ ଯଦି ବେଶୀ ଲୋକଙ୍କ ପାଇଁ ବନେଇବାକୁ ନେଉଛନ୍ତି, ତାହେଲେ ବେଶୀ ଓଟ୍ସ ନେବେ। ମୁଁ ଏଠି 3 କପ୍ ଓଟ୍ସ ନେଲି। ତାକୁ ସେଥିରେ 1 କପ୍ ସୁଜି ଆଡ଼୍ କଲି, କାହିଁକିନା ସୁଜିଟା ନଦେଲେ ଓଟ୍ସ ପିଠାଟା ଉଠିବନି। ସୁଜିଟା ତାକୁ ଟିକେ ଟାଣ କରିବା ପାଇଁ ସେଥିରେ ମୁଁ ପାଣି ଦେଇକି 3 କପ୍ ପାଣି ଦେଲି। 3 କପ୍ ପାଣି ଦେଇକି ତାକୁ କିଛି ସମୟ ବତୁରିବା ପାଇଁ ଛାଡ଼ିଦେଲି, ସୁଜିଟା ଫୁଲିବ ବୋଲି। ସେଥିରେ ମୋର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଦେଇକି ତାକୁ ଢାଙ୍କିକି ଛାଡ଼ିଦେବି। କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ଦିଅନ୍ତୁ, ଯାହାକି ସୁଜି ଆଉ ଓଟ୍ସ ଭଲ ଭାବେ ଭିଜିଯିବ ବା ବତୁରିଯିବ। ବତୁରିଗଲା ତାପରେ ମୁଁ ଏଠି କାଟିକି ରଖିଛି ଗାଜର, ପିଆଜ, କର୍ନ, ଧନିଆ ପତ୍ର। ଏଠି ମୁଁ ନେଇଛି ଚିଲି ଫ୍ଲେକ୍ସ। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ନାହିଁ। କର୍ନ ମୁଁ ନେଇଛି, ଯେଉଁଟାକି ଫ୍ରୋଜେନ୍ କର୍ନ ଯେଉଁଟା ମିଳୁଛି, ସେଇଟା ମୁଁ ନେଇଛି। ଏଠି ଆମର ସୁଜି ଆଉ ଓଟ୍ସ ଭଲ ଭାବେ ବତୁରି ଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ମୁଁ ତାକୁ ଯେଉଁ ଭିଜେଇ ଦେଇଥିଲି, ସେଥିରେ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କଲି। ଆଗରୁ ଲୁଣ ଆଡ଼୍ କରିଦେଇଥିଲି। ଏବେ ମୁଁ କାଟିକି ରଖିଥିବା ସବୁ, ଆପଣ ଚାହିଁଲେ ସେଥିରେ କ୍ୟାପ୍ସିକମ୍ ନେଇପାରିବେ, ଟମାଟୋ ନେଇପାରିବେ। ମୁଁ ସେଇଟା ନଥିଲା ବୋଲି ମୁଁ ନେଇନି। ଆପଣ ଆଉ ସେଇଟା ବି ଦେଲେ, କ୍ୟାପ୍ସିକମ୍ଟା ଦେଲେ ଆହୁରି ଟେଷ୍ଟ ହେଇଯିବ। ମୁଁ ଏଠି କର୍ନ ଦେଇଛି, ଛୁଆମାନେ କର୍ନ ଖାଇବାକୁ ଭଲ ପାଆନ୍ତି। ଏଇଟା ଆପଣ ଛୁଆମାନଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ବହୁତ ବଡ଼ ହେଲ୍ଦି ରେସିପି। ପିଲାମାନେ ସାଧାରଣତଃ ଖାଇବାକୁ ଭଲ ପାଆନ୍ତିନି। ଏଠି ଦେଖନ୍ତୁ, କେତେ ସୁନ୍ଦର ତା'ର ଟେକ୍ସଚର୍ ହେଇଯାଇଛି, ପୁରା କଲରଫୁଲ୍ ଦେଖାହେଉଛି ଆଉ ପିଠା ବହୁତ ସୁନ୍ଦର ହେବ। ଏଠି ମୁଁ ଆଉ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେଲି। ଏଠି ମୁଁ ଗ୍ୟାସ୍ ଲଗେଇକି ନେଲି ଗୋଟେ ନନଷ୍ଟିକ୍ ପ୍ୟାନ୍। ନନଷ୍ଟିକ୍ ପ୍ୟାନ୍ ନେଲେ କ'ଣ କି ପିଠାଟା ଜଲ୍ଦି ଉଠିବ ଆଉ କମ୍ ତେଲରେ ହେବ। ଏଠି ମୁଁ ନନଷ୍ଟିକ୍ ପ୍ୟାନ୍, ଏଇଟା ମୋର ପିଠା ତାୱା। ଏଥିରେ ମୁଁ ରୁଟି କରେ ନାହିଁ, ତେଣୁକରି ପିଠା ଭଲ ଉଠେ ସେଥିରେ। ରୁଟି ତାୱା ଆଉ ପିଠା ତାୱା ଆପଣମାନେ ସବୁବେଳେ ଅଲଗା କରିବେ, ଆଉ ରୁଟି ତାୱାରେ କେବେ ପିଠା କରିବେନି। ଏଠି ମୁଁ ଟିକେ ସୋରିଷ ତେଲ ନେଇଛି, ଜଷ୍ଟ 3-4 ଡ୍ରପ୍ ନେଲି ସୋରିଷ ତେଲ, କାହିଁକିନା ମୋତେ ଟିକେ ସୋରିଷ ତେଲ ଭଲ ଲାଗେ। ମୁଁ ରିଫାଇନ୍ ତେଲ ଟିକେ ଆଭଏଡ଼ କରେ, ସୋରିଷ ତେଲରେ ପିଠା ପିଠି କରିବାକୁ ଭଲ ପାଏ। ଏଠି ମୁଁ ସୋରିଷ ତେଲ ନେଲି। ଏଠି ଆମ ତାୱା ଭଲ ଭାବେ ଗରମ ହେଇଗଲାଣି। ସେଥିରେ ମୁଁ 2 ଡଙ୍କି ଆମର ବେଟର୍ ଦେଲି, ଯେଉଁଟାକି ଓଟ୍ସର ବେଟର୍ଟା। ଆଉ ତାକୁ ଭଲ ଯେମିତି ଆମେ ଚକୁଳି ପିଠା କରନ୍ତି, ସେମିତି ଏଇଟା ଗୋଳେଇ ହେବନି। ତାକୁ ହାଲକା ହାଲକା ଟିକେ ଇଏ କରିକି ସ୍ପ୍ରେଡ଼୍ କରିବେ। ବେଶୀ ବଡ଼ କରିବେନି, କାହିଁକିନା ଏଇଟା ବହୁତ ନରମ ପିଠା, ଭାଙ୍ଗିଯିବ, ଉଠିବନି ତାୱାରୁ ଉଠେଇଲା ବେଳେ। ତାକୁ କିଛି ସମୟ ପାଇଁ ସିମ୍ କରିଦେବେ, ତା ଗ୍ୟାସ୍ଟାକୁ ସିମ୍ କରିଦେବେ। ଏଠି ବି ଉପରେ ଟିକେ ତେଲ ନେବେ। ନେଲା ପରେ ତାକୁ ସିମ୍ କଲେ ସେ ଧୀରେ ଧୀରେ ସିଝିଯିବ। ଏଠି ଆମର ହେଇଗଲାଣି। ମୁଁ ଏବେ ପିଠାଟିକୁ ଓଲଟେଇ ଦେବି। ଓଲଟେଇ ଦେଲା ପରେ ଦେଖିବେ, ବହୁତ ଜଲ୍ଦି ହେଇଯିବ। ଏଠି ଓଲଟେଇ ଦେଲି, ଦେଖନ୍ତୁ ଆଉ ତଳ ପଟଟା କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି। ଆପଣମାନେ ତାକୁ ଖାଇପାରିବେ ଚଟଣି ସହିତ, ନହେଲେ ସସ୍, ମାୟୋନିଜ୍ ଲଗେଇକି, ଯାହା ବି ଦେଇକି ଖାଇବେ। ଏଠି ଆମର ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ନରମ ହେଇଛି। ସେଥିରେ କର୍ନ ଯେଉଁ ଗୋଟେ ଗୋଟେ ଖାଇବେ, ସେଇଟା ବହୁତ ଭଲ ଲାଗିବ। ପିଠା ଆମର ରେଡ଼ି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆଉ ନୂଆ ନୂଆ ବ୍ରେକଫାଷ୍ଟ ରେସିପି ଛୁଆମାନଙ୍କ ପାଇଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।